ଫାଇନାଲି ଗାଇସ୍, ଆଉ ଗୋଟେ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଏବେ ରାତି କେତେ ହେଲାଣି ଦେଖନ୍ତୁ, ଆମେ କୋଉଠି ଅଛୁ। ରାତି କେତେ ହେଲାଣି, ଆମେ କୋଉଠି ଅବିକା ଅଛୁ ଆପଣମାନେ ଜାଣିପାରୁଥିବେ, ୱାଚ୍ ଟାୱାର ପାଖରେ। ଏଇଟା ରାଣୀହାଟ ପୋଲ। ଫାଇନାଲି ଗାଇସ୍, ଆମେ ନେଇ ସାରିଲୁଣି, ପହଞ୍ଚିବୁ। ସବୁ କାମ ସରିଲା, ଆମେ କେକ୍ ନେଲୁ। ମୋତେ ଏତେ ଥଣ୍ଡା ଯେ ବାଧ୍ୟ ହେଇକି ମୁଁ ମୁହଁରେ ମାସ୍କ ପିନ୍ଧିଲି, କାରଣ ଦିଶା କଥା ମୁଁ କେବେ ମନା କରିପାରେନି, ବାଧ୍ୟ କଲା ରାତିରେ। ତଥାପି କେତେ ସ୍ପିଡରେ ବୁଲା ହଉଛି, ସବୁ ହଉଛି, ଦିଶା ବି କହିବ ସେଇଟା। ଦିଶାଠୁ ରିଭ୍ୟୁ ନେବି ଆମେ କେମିତି କ'ଣ କୁଆଡ଼େ କୁଆଡ଼େ ଯାଇକି ବୁଲି ବୁଲିକି କେକ୍ ନେଇକି ଆସିଲୁ।
ପୁରା 80 100 ସ୍ପିଡରେ।
ଏଇଟା ଅଲଭୁଲା ସ୍ମୃତି, ଯୋଉଟାକି ନାଇଁ 100 ସ୍ପିଡ ନୁହଁ, 70-80ରେ ଗାଡ଼ି ଚାଲିଥିଲା। 100 ହେଇଥିଲେ, କାର୍ ହେଇଥିଲେ 100 ହେଇଥାନ୍ତା। ଯେହେତୁ ଆମେ ଗାଡ଼ିରେ ଅଛୁ, 100 ସ୍ପିଡରେ ଯାଇ ହବନି। 100 100ରେ ଖେଳ ହେଲା। ଆଉ ଜିନିଷଟା ବି ଭାବିନଥିଲା ଯେ ରାତିରେ ମିଳିବ ବୋଲି। ଆମେ ଫେରିକି ବି ଆସୁଥିଲୁ।
ଫୁଲଟା ଇଏଟାକୁ ମିଳିଗଲା।
ଏଇ ବ୍ଲଗ୍ରେ ଆପଣ ବନେଇ ରୁହନ୍ତୁ, ପୁରା ଲାଷ୍ଟ ତକ ଦେଖିବେ, କେମିତି ଫିଲ୍ ହେଉଛି, କ'ଣ ହେଉଛି ସବୁ କହିବେ। ବ୍ଲଗ୍ଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଜବରଦସ୍ତ ଇଣ୍ଟରେଷ୍ଟ ଲାଗିବ। ଆଉ ଏ ସରପ୍ରାଇଜଟା ଦୀପି କେବେ ଭୁଲିବନି। ରାତି ଅଧରେ ଆମେ କେକ୍ ନେଇକି ଯୋଉ ଥଣ୍ଡା ରାତିରେ ଦେଖନ୍ତୁ, ନା ଜ୍ୟାକେଟ୍ ନା କ'ଣ ଅଛି, ଖାଲି ମୁହଁରେ ମାସ୍କ, ରାସ୍ତାରେ ବୁଲା ହେଉଛି।
ଆମେ କାଇଁ ଭୁଲିବାନି ଯୋଉ ରାତିରେ ଥଣ୍ଡାରେ ପୁରା।
ନଏଜ୍ ଦେଉଥିବେ ଆପଣଙ୍କୁ 100%। ତଥାପି ମୁଁ ତ ମାଇକ୍ ଆଉ ଆଣିନି, ନଏଜ୍ ଆପଣଙ୍କୁ 100% ହେଉଥିବ, ନଏଜ୍ଟାକୁ ଟିକେ ଆଡ଼ଜଷ୍ଟ କରିବେ। ପହଞ୍ଚିବି ଘରେ, ଆଉ ପହଞ୍ଚିଲେ ଘରେ ଖାଇ ପିଇକି ଦୀପି ପାଖକୁ ପହଞ୍ଚିବା। ଆଉ ଅବିକା ଶିଖରପୁର ଆମେ ବ୍ରିଜ୍ ତଳେ ପହଞ୍ଚିବୁ। ଷ୍ଟେବଲ୍ ଗାଇଜ୍, ଆମେ ଏବେ ବାହାରିଲୁଣି। ରାତି 12ଟା ବାଜିବା ପୂର୍ବରୁ ଦୀପି ଘରେ ପହଞ୍ଚିବୁ। ଦେଖନ୍ତୁ ଆମର ଇଶାନ ଆଉ ଦିଶା। ଦିଶା ତ ଫୋନରେ ଲାଗିଛି। ଆଉ ଏମିତି କେକ୍ କଟା ନିଶା ରାତି ଆଉ ମାନୁନୁ। କୁଆଡ଼େ କୁଆଡ଼େ ବୁଲିଛୁ ଆପଣ ସବୁ ଭିଡ଼ିଓରେ ଦେଖିବେ। ବ୍ଲଗ୍ରେ ବନେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଏମିତି ଭଉଣୀମାନଙ୍କ ପାଇଁ କୋଉ ଭାଇ କିଏ କେକ୍ କାଟନ୍ତି। ଆମର ଦେଖନ୍ତୁ
ମମି କଣ ଏମିତିଆ କରିଦେଲା।
ଗାଇସ୍, ଦେଖନ୍ତୁ ଆସି ପହଞ୍ଚିଗଲୁ। Happy birthday, happy life, happy day.
Thank you.
Candle ଗୋଟେ ଥିଲା।
କହୁନୁ।
Sparkle ରଖିଛନ୍ତି ଲୁଚେଇକି ସାର୍।
ଏଇଟା ବି ଆଣିଥିଲୁ।
Happy birthday.
ଦେଖନ୍ତୁ ଇଭି ପୁରା ଅଲଗା ପ୍ରକାର।
Happy birthday.
Thank you.
ଲଗେଇବି।
Expel ପଳେଇଛି ମାରିବୁ।
ଭିତରେ କ'ଣ ଫମ୍ପା। Happy birthday to you, happy birthday to you.
Birthday
ବାহ,
ଇଭିର ବି ବର୍ଥଡେ।
ଦେଖନ୍ତୁ ଫାଇନାଲି ଗାଇସ୍ ଆସି ପହଞ୍ଚିଗଲୁ। ଇଭି କାହାର ବାର୍ଥଡେ? ଇଭିର ବାର୍ଥଡେ।
ଛୁରୀଟା ନାହିଁ
ହଁ, ସେ ବା କହିଲେ ଏଟା ହାର୍ଡ ହେଇଯିବେ, ସେଥିପାଇଁ କି।
ଗୋଟେ ଅଛି ହବ।
ଫ୍ରିଜରେ ରଖିଦେଇଛ ନା, ସେ ପୁରା ହାର୍ଡ ହେଇଯାଇଛି।
ନାହିଁ, ସେ ଦୋକାନ ବାଲା ହିଁ ସେ କହିଲେ ଯେ ଏଟା ଟିକେ ହାର୍ଡ ରହିବ ଟିକେ, ଏଟା ଅଧଘଣ୍ଟା ପରେ କାଟିବ।
ସେ ବାବା, ପୁରା ଆଇସ୍।
ହଁ, ଟିକେ ବାହାର ଛାଡ଼ିଦଉ ସେଥିପାଇଁ।
ଫାଷ୍ଟ ବାଇଟ୍ ପାଇଁ
ମାନେ ଶୋଇଥିଲେ ତାଙ୍କୁ ଉଠେଇ ଯାତ୍ରା କଲ।
ହେଇଛି। ମତେ ଖାଇବାକୁ ନ ଦେଇ କହିଲା ଚାଲିଯିବା।
ହୁଁ।
ମୁଁ କହିଲି ହଉ ଚାଲେ, ଆଉ
ଏଇ ମୁଁ କହୁଥିଲି ତୁ ଖାଇଦେ।
ହାପି ବାର୍ଥଡେ ତମକୁ।
ଖାଇଦେ। ମୁଁ ଟିକେ ଦେଖିଲେ
ଦେଖ ଦେଖ।
ତୁ ମାମାକୁ କ୍ୟାଣ୍ଡେଲ ଖାଇବାକୁ ଦଉଛୁ ନା?
ଆମ ଈଶାନ ବାବୁ ତ ପୁରା ଆସୁନଥିଲେ, ତାଙ୍କର ଏମିତି ଏକ୍ଜାମ୍।
ଏଟା ଭଲ ଅଛି।
ଚଙ୍ଗୁ ଭାଇ ଆମର ବ୍ୟସ୍ତ ହେଲେଣି।
ଆକୁ ଦିଶା ବାହାରେ ରଖିବୁ ଆଉ ଭିତରେ ରଖିବୁନି।
ହୁଁ।
କପିଳାସ ପାଖ ଦେଖନ୍ତୁ। ଏବେ ଟିକେ ଡ୍ୟାନ୍ସ ହେଇଯାଉ।
ନା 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 ନାଚ, ସେମିତି ନାଚୁଥା।
ଟେଷ୍ଟ ଭଲ ନାହିଁ।
ଧୀରେ ଧୀରେ କାଟେ। ସେ ଦୋକାନଦାର କହିଲା କି
ଏଇ କ'ଣ ଏଠି
କେତେ ଭଲ ଲାଗୁଛି। ଟିକେ ହାଇ କରୁଛି।
ଦିଶା ଦିଦି ସେଇଠି ମନା କରିଥାନ୍ତୁ, ମୁଁ ନ ଯାଇଥାନ୍ତି, ମନା କରୁଥିଲୁ, ମିଳିନଥାନ୍ତା।
ମୁଁ କହୁଛି ଚାଲ ପଳେଇବା, କାଲି
ନା, ସେଠି ମିଳିବ। ଆଉ ଟିକେ ରଖିଦେ ବାବା। ନା, ଏତେ ରଖିନି।
ଆଉ ଆମ ସାର୍ ଦେଖନ୍ତୁ।
ମୁଁ ଟିକେ ହାର୍ଡ ହେଇଯାଇଛି, ରହ। ତାକୁ ମାଗିଛି।
ସେ ଡ୍ରେସ୍
ଏବେ
ସେ କଣ ତାକୁ ମାଗିକି ପିନ୍ଧୁଛି?
ଏବେ ନୋ।
ଏଇଟା ତାର, ଏଇଟା ପା ଇଶାନର ପା ଏଇଟା।
ଏବେ ନା, ଭଲ ନୁହଁ।
ଏଇଟା ଇଶାନ ଦେଖିଲୁ।
ଇଶାନ ତୋ ପ୍ୟାଣ୍ଟ।
ନା।
ଆମେ ଚାଲିଲୁ, ପୁଣି ଦେଖା ହବ ଆଉ ନେକ୍ସଟ।
ପୁଣି ଆମର ଫ୍ରିଜଟା ବି ହବନି ବୋଧେ।
ହଁ, କରିବା।
ଶୁଣ, ଇଶାନ କହୁଛି ତାର ପିଜାଟା ବାକି ଅଛି ମ।
ଏବେ ସେମିତି ଅଭଦ୍ର ଭଳିଆ କାଇଁ ହଉଛୁ? ହଁ ବା,
ଗାଇସ୍ ମାନେ, ଏବେ ଚାଲିଲୁ। ଆମ ହିରୋକୁ ଦେଖନ୍ତୁ, ଏବେ ଦୁଷ୍ଟ ବଢ଼ିଗଲାଣି ପୁରା।
Bye bye. କାଲି ସ୍କୁଲ ଯିବୁ।
ଦେଖନ୍ତୁ ଗାଇସ୍, ଅବିକା ଉପରେ ଆମେ ଚାଲିଲୁ।
ଖେଳ ହେଇଯିବ।
ଆଉ ଗାଇସ୍, ଅବିକା ଆମେ ବାହାରିକି ଆସିଲୁ, ପହଞ୍ଚିବୁ ଘରେ। ଏଇଟା ରୋଡ, ପହଞ୍ଚିବେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ ଘରେ, ଆଉ ଘରେ ଦେଖା ହବ ଲାଷ୍ଟ ସିନ୍। ଆଉ ଫାଇନାଲି ଗାଇସ୍, ଆସି ଘରେ ପହଞ୍ଚିଲୁ।